ଧକ୍କା ଦେବା ପରେ ଜଳିଗଲା ବସ୍। ଭୁବନେଶ୍ୱର ବରମୁଣ୍ଡା ତପୋବନ ସ୍କୁଲ ନିକଟରେ ବ୍ରିଜରେ ଧକ୍କା ହେବା ପରେ ଜଳିଯାଇଛି ଏକ ବସ୍। ସକାଳୁ ସକାଳୁ ଏ ସମ୍ପର୍କରେ ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁକୁ ସମ୍ପୂର୍ଣ୍ଣ ଲିଭାଯାଇଛି। ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ। ହେଲେ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରିୟରଞ୍ଜନ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟରଞ୍ଜନ, ଜାଣିବାକୁ ଚାହିଁବୁ ଏ କେତେବେଳର ଘଟଣା ଓ କେଉଁ ପରିସ୍ଥିତିରେ କିଭଳି ଭାବରେ ବସ୍ଟି ଜଳିଯାଇଛି, କାହାର କିଛି କ୍ଷୟକ୍ଷତି ନଷ୍ଟ ହେବା ବା କେହି ଆଘାତ ପ୍ରାପ୍ତ ହେବା ଏଭଳି କିଛି ସୂଚନା ରହୁଛି କି?
ଦେଖନ୍ତୁ, ବରମୁଣ୍ଡା ଓଭରବ୍ରିଜ ତଳରେ ଯୋଉ ସର୍ଭିସ ରୋଡ ଅଛି, ସର୍ଭିସ ରୋଡର ନିକଟ ଗୋଟିଏ ବ୍ରିଜ ପାଖରେ ଯେତେବେଳେ ବସଟି ଧକ୍କା ଗଲା, ପାସେଞ୍ଜର ବସଟି, ହଠାତ୍ ସେଥିରେ ନିଆଁ ଲାଗିଗଲା ଏବଂ ନିଆଁ ଲାଗିବା ପରେ ସେଟା ଯାତ୍ରୀ ମଧ୍ୟ ଭିତରେ ଥିଲେ। ତେଣୁ ଯାତ୍ରୀଙ୍କୁ ତୁରନ୍ତ ଉଦ୍ଧାର କରାଯାଇଥିଲା ଏବଂ ଡ୍ରାଇଭର ଏବଂ ହେଲ୍ପର ତୁରନ୍ତ ଏକ୍ଜିଟ୍ ଯୋଉ ରହିଥାଏ, ଏମର୍ଜେନ୍ସି ଏକ୍ଜିଟ୍ ଗେଟ୍, ତାଙ୍କର ସେ କବାଟଟିକୁ ଖୋଲି ଦେଇଥିଲେ। ଏହାପରେ ସମସ୍ତ ଯାତ୍ରୀମାନେ ବାହାରକୁ ପଳେଇ ଆସିଥିଲେ। କିନ୍ତୁ ଏଥିରେ ଯାହା ସୂଚନା ମିଳିଛି, ପାଖାପାଖି 4 ଜଣ ଏଥିରେ ଆହତ ହୋଇଛନ୍ତି, ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି ଏବଂ ତୁରନ୍ତ ଦମକଳ ବାହିନୀ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଥିଲେ। କିନ୍ତୁ ନିଆଁକୁ ଆୟତ୍ତ କରିବା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ବସଟି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଯାହା ଏ ଘଟଣା ସକାଳୁ ସକାଳୁ ଘଟଣା ଘଟିଛି ଏବଂ ବସଟି କିଭଳି ଭାବରେ ସେଠି ଧକ୍କା ହେଲା ପରେ ଏଭଳି ନିଆଁ ଲାଗିଗଲା, ତାକୁ ନେଇ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ବସଟିର ଦେଖିବେ ଯେ ଆଗ ପାର୍ଶ୍ୱରେ ବ୍ରିଜରୁ ଧକ୍କା ହୋଇଛି, ସେ ହୁଏତ ସେଠି ସର୍ଟ ସର୍କିଟ ହୋଇଥାଇପାରେ ଏବଂ ତାପରେ ଜଳି ଯାଇଥାଇପାରେ। ଏଇଭଳି ଏକ ଅଘଟଣ ଘଟିଥିଲା, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଯାତ୍ରୀମାନେ। କାହାର କୌଣସି ଅଧିକ କ୍ଷୟକ୍ଷତି ହୋଇନାହିଁ କି କୌଣସି କିଛି ହୋଇନାହିଁ, କିନ୍ତୁ ସାମାନ୍ୟ 4 ଜଣ ଆହତ ହୋଇଥିବା ନେଇ ସୂଚନା ମିଳିଛି ଏବଂ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଖବର ଆସୁଛି ଏବଂ ତେଣୁକରି ବସ୍ ଜଳିବା ପରେ ସେଠାରେ ପୋଲିସ ତଦନ୍ତ କରୁଛନ୍ତି ଏବଂ ଡ୍ରାଇଭର ହେଲ୍ପରକୁ ପଚରାଉଚରା କରାଯାଉଛି ଏବଂ ଫାୟାର ଷ୍ଟେସନରେ ଯୋଉ ଆସିଥିଲେ ଅଗ୍ନିଶମ କର୍ମଚାରୀ ମାନେ, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଉଛି ଯେ ଯେତେବେଳେ ଜଳିଗଲା ସେତେବେଳେ ପ୍ରଥମେ ଇଞ୍ଜିନ ପାଖରୁ ହିଁ ଧୂଆଁ ପ୍ରଥମେ ବାହାରିଥିଲା। ଧୂଆଁ ବାହାରିବା ଦେଖିବା ପରେ ତୁରନ୍ତ ଡ୍ରାଇଭର ହେଲ୍ପର ମାନେ ସେ ଯାତ୍ରୀମାନଙ୍କୁ ବାହାର କରିଦେଇଥିଲେ ଏବଂ ତାପରେ ସେମାନେ ମଧ୍ୟ ସେଠି ନିଆଁକୁ ଲିଭାଇବାକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ସେଠି କୌଣସି ପ୍ରକାର ପାଣି ନଥିଲା। ଦମକଳ ବାହିନୀକୁ ଫୋନ କରିଥିଲେ। ଦମକଳ ବାହିନୀକୁ ଫୋନ କରିବା ପରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁ ବହୁତ ମାତ୍ରାରେ ଜଳି ଯାଇଥିଲା ପ୍ରଥମେ। କାରଣ ଦେଖିବେ ଯେ ନିଆଁ ଯେତେବେଳେ ଇଞ୍ଜିନ ପାଖକୁ ଲାଗିଯାଇଥିଲା, ତା ପରବର୍ତ୍ତୀ ସମୟରେ ସେ ଯୋଉ ଫୋମ ରହିଛି, କାରଣ ବସଟି ପାସେଞ୍ଜର ବସଟି ଅଛି ଏବଂ ଏହା ଲଙ୍ଗ ଡ୍ରାଇଭ ବସଟି, ସ୍ଲିପର ବସଟି, ତେଣୁକରି ଏଥିରେ ଯୋଉ ସିଟ୍ ଗୁଡ଼ିକ ରହିଛି ଫୋମର, ସେଥିରେ ନିଆଁ ଅଧିକ ଲାଗି ଯାଇଥିବାରୁ ନିଆଁ ପୁରା ସମ୍ପୂର୍ଣ୍ଣ ଭାବରେ ବ୍ୟାପି ଯାଇଥିଲା ବସ୍ ଭିତରକୁ। ତେଣୁକରି ବସ୍ର ସମ୍ପୂର୍ଣ୍ଣ ନିଆଁ ଜଳିବା ପରେ ସ୍ଥାନୀୟ ଲୋକମାନେ ମଧ୍ୟ ସେଠି ପହଞ୍ଚି ଯାଇଥିଲେ ନିଆଁକୁ ଆୟତ୍ତ କରିବା ପାଇଁ, କିନ୍ତୁ କୌଣସି ପ୍ରକାର ଚେଷ୍ଟା ହେଇପାରିଲାନି। ତେଣୁକରି ଦମକଳ ବାହିନୀକୁ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିଥିଲେ। ନିଆଁକୁ ଆୟତ୍ତ କରିବା ପାଇଁ
ଦମକଳ ବିଭାଗ ପହଞ୍ଚିବା ପରେ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯାଇ ସାରିଛି। କାରଣ ଯାତ୍ରୀବାହୀ ବସ୍ଟି ହଠାତ୍ ସର୍ଟ ସର୍କିଟ୍ ହେଉ କିମ୍ବା ଅନ୍ୟ କୌଣସି କାରଣ ହେଉ, ସେ କାରଣରୁ ନିଆଁ ଲାଗିଯାଇଛି ଏବଂ ଗାଡ଼ିଟି ଧକ୍କା ହୋଇଯାଇଛି ନିକଟରେ ଥିବା ବ୍ରିଜରେ, ଯାହାଫଳରେ ଅନେକ ଯାହା ଯାତ୍ରୀ ରହିଛି ସେମାନେ ଗୁରୁତର ହୋଇଛନ୍ତି। କିଛି ଯାତ୍ରୀ ଗୁରୁତର, ତାଙ୍କୁ ହସ୍ପିଟାଲକୁ ନିଆଯାଇଛି ଏବଂ ଅନ୍ୟ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବାହାରକୁ ବାହାର କରାଯାଇଛି ଏବଂ ଏଥିରେ ବେଶୀ କିଛି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ବସ୍ଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।